ଦିଲ୍ଲୀପ ଶତପଥି ମୋର ସାନ ଭାଇ ଭଳି ଥିଲେ, କିନ୍ତୁ ତାଙ୍କ ସାଙ୍ଗରେ ମୋର ଘନିଷ୍ଠ ବନ୍ଧୁତ୍ୱ ଥିଲା। ଆମେ ବିଭିନ୍ନ ବିଷୟରେ ମତ ବିନିମୟ କରୁ, ଇଣ୍ଟରାକ୍ସନ୍ କରୁ। ବହୁ ମାନେ ନିଜେ ଜାଣିଥିବା ଏବଂ ତାଙ୍କ ଆନାଲିସିସ୍ ଗୁଡ଼ାକ ସେଟା ଅତି ଭଲ ଭାବରେ, ନିଖୁଣ ଭାବରେ ସେ କରିପାରୁଥିଲେ ଏବଂ ତାଙ୍କର ଅମାୟିକ ଭଦ୍ର ବ୍ୟବହାର ଏବଂ ସକାରାତ୍ମକ ଦୃଷ୍ଟିଭଙ୍ଗୀ, ଯେଉଁଥିପାଇଁ ନିଜେ ଦୁରାରୋଗ୍ୟ ରୋଗର ସେ ଶିକାର ହେଇଥିଲେ ବି 2 ଦଶନ୍ଧି ଧରିକିରି ସେ ତାକୁ ପ୍ରତିକୂଳତା ଭିତରେ ସେ ତାକୁ ଲଢ଼ିବାର ପ୍ରତ୍ୟୟ ରଖିଥିଲେ ଏବଂ ନିଜେ କାହାକୁ ତାଙ୍କ ଦୁଃଖ, ତାଙ୍କ କଷ୍ଟ ବାଣ୍ଟି ନାହାନ୍ତି, ବରଂ ଅନ୍ୟକୁ ସହଯୋଗ କରି ଆସିଛନ୍ତି। ଏଭଳି ଜଣେ ବ୍ୟକ୍ତିତ୍ୱ, ତାଙ୍କର ଅକାଳ ବିୟୋଗ ଏବଂ ଯିଏକି ଉତ୍ତର ପିଢ଼ିକି ପ୍ରେରଣା ବି ଦେଉଥିଲେ, ଇଏ ଗଭୀର ଦୁଃଖଦାୟକ ଏବଂ ତାଙ୍କ ସମସ୍ତଙ୍କ ସାଙ୍ଗରେ ଆମେ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏବଂ
ସାମ୍ବାଦିକ ତ ନିଶ୍ଚିନ୍ତ ଭଲ। ସାମ୍ବାଦିକ ଭାବରେ କିଭଳି ଭାବରେ ଯୁବକମାନେ ନୂଆ ଯିଏ ସାମ୍ବାଦିକତାକୁ ଆସୁଛନ୍ତି, ସମସ୍ତଙ୍କ ଗୋଟେ ପ୍ରେରଣା। ସିଏ ଗୋଟେ ସାମ୍ବାଦିକ, କିନ୍ତୁ ଦେଖନ୍ତୁ ସିଏ ଏତେ ତା ତଥ୍ୟ ଯୁକ୍ତିରେ ଏତେ ଇଏ, କିନ୍ତୁ କେବେ ପକ୍ଷଭୁକ୍ତ ନୁହେଁ। ଯେ ପ୍ରକୃତ ନିରପେକ୍ଷ ସାମ୍ବାଦିକ ଯଦି ଓଡ଼ିଶାରେ କାହାକୁ କହିବ, ମୁଁ ଭାବୁଛି ସେ ହେଉଛି ଦିଲ୍ଲୀପ ଶତପଥି। ସେ ଗୋଟେ ଅଜାତଶତ୍ରୁ। ସେଇଥିପାଇଁ ତାର ଆପଣ ଦେଖିବେ ଯେଉଁ ସବୁ ବର୍ଗର, ସବୁ ଶ୍ରେଣୀର, ସବୁ ଦଳର, ସବୁ ଗୋଷ୍ଠୀର, ସରକାରୀ କର୍ମକର୍ତ୍ତା ହୁଅନ୍ତୁ, ବେସରକାରୀ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ଯିଏ ହୁଅନ୍ତୁ, ସବୁ ଶ୍ରେଣୀ ଲୋକ ଭିତରେ ତା ପ୍ରତି ଗୋଟେ ଶ୍ରଦ୍ଧା ସମ୍ମାନ ଥିଲା ତା ନିରପେକ୍ଷତା ପାଇଁକା। ଆଉ ସେ ଗୋଟେ ଅଜାତଶତ୍ରୁ। ସେଇ ହିସାବରେ ମୁଁ ତ ଭାବୁଛି ପରବର୍ତ୍ତୀ ସାମ୍ବାଦିକମାନଙ୍କ ପାଇଁ ଦିଲ୍ଲୀପ ଶତପଥି ଗୋଟେ ପ୍ରେରଣା ହେବା ଦରକାର। ଜଣେ ସାମ୍ବାଦିକ ସେଇଭଳି ହେବା ଉଚିତ, ଯିଏ ସମସ୍ତଙ୍କ ପାଇଁ କଥା ରଖିପାରିବ, ସତ କଥା ଉପସ୍ଥାପିତ କରିବ, ନିରପେକ୍ଷ ଭାବେ କରିବ, କିନ୍ତୁ ପକ୍ଷଭୁକ୍ତ ହେବ ନାହିଁ। ଏଭଳି ଜଣେ ସାମ୍ବାଦିକ ଥିଲେ ଦିଲ୍ଲୀପ ଶତପଥି। ସେଇ ହିସାବରେ ତାଙ୍କ ପାଇଁ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲାବେଳେ ସେଇ କଥାଟି ବାରମ୍ବାର କୁହାଯାଇଛି ଏବଂ ସେଇଟା ମୁଁ ଭାବୁଛି ଓଡ଼ିଶାର ଯୁବ ସାମ୍ବାଦିକ ପାଇଁ ଗୋଟେ ପ୍ରେରଣା ଭାବେ କାମ କରିବ ବହୁତ ଦିନ ପରେ।